OSSC ୟା ଗଭର୍ଣ୍ଣମେଣ୍ଟ ଜଣେଇବା କଥା କି ନାଇଁ, ଏଇ ଡେଟ୍ରେ ହବ, ତାହେଲେ ଆମେ ରିଲାକ୍ସ, ହଁ ନାଇଁ, ତା ଅନୁସାରେ ଆମେ ଆହୁରି କମ୍ ପ୍ରାକ୍ଟିସ୍। ଆମେ ଭାବିକି ସବୁବେଳେ ରହୁଛୁ କି ଆଜି ବାହାରିଯିବ କି କାଲି ବାହାରିଯିବ କି ଡେଟ୍ଟା।
ଏଇଠି ବସିଛୁ ଏବଂ ବସି ରହିବୁ ମଧ୍ୟ ଯେ ପର୍ଯ୍ୟନ୍ତ ଆମର ଫିଜିକାଲ ଡେଟ୍ ଡିକ୍ଲେୟାର ନ ହୋଇଛି। ତେଣୁ ସରକାର କୃପା କରି ଆମକୁ ଦେଖନ୍ତୁ ଏବଂ ଆମର ଯାହା ଦାବି ରହିଛି ତାକୁ ପୂରଣ କରନ୍ତୁ ଯଥାଶୀଘ୍ର।
ଯୋଉଟା କି ସାର୍ ଆମକୁ କିଛି ତ ଜଣାଉନାହାନ୍ତି, OSSC side ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, କିଛି ତ ଜଣାଉନାହାନ୍ତି। ଆମେ ଜାଣିବୁ କେମିତି ଆମର କାଗଜପତ୍ର ତ୍ରୁଟି କ'ଣ ଅଛି କିମ୍ବା ଆମର ଫିଜିକାଲ ଡେଟ୍ କାହିଁକି ଡିଲେ ହେଉଛି? 7 ଦିନ ସରିକି ଆଜି 15 ଦିନ ହେଲାଣି। ଆମେ ସାର୍ କେତେ ପର୍ଯ୍ୟନ୍ତ ଆଉ ୱେଟ୍ କରିବୁ? ସେଥିପାଇଁ ସାର୍ ଆମେ ଆଜି ଏଇଠି ଉପସ୍ଥିତ ଅଛୁ ସମସ୍ତେ। ଯେତେ ପର୍ଯ୍ୟନ୍ତ ଫିଜିକାଲ ଡେଟ୍ ନ ଆସିଛି, ଆମେ ସାର୍ ଏଇଠି ରହିବୁ।
ଆମ ଅଭିଯୋଗ ଏଇଟା ଯେ ଆମେ ନଭେମ୍ବର ମାସରେ ନୋଟିଫିକେସନ୍ ବାହାରିଥିଲା ଫରେଷ୍ଟର, LSI ଆଉ ଫରେଷ୍ଟ ଗାର୍ଡ଼ର। ଆମେ ଏକ୍ଜାମ୍ ଦେଇଥିଲୁ ଏପ୍ରିଲ ଆଉ ମେରେ, କିନ୍ତୁ ତା ରେଜଲ୍ଟ ବାହାରିଲା ସେପ୍ଟେମ୍ବରରେ, କିନ୍ତୁ ଏପର୍ଯ୍ୟନ୍ତ ତାର ଫିଜିକାଲ ଡେଟ୍ ବାହାରି ହିଁ ନାହିଁ। ତ ଆମେ କେତେ ପ୍ରାକ୍ଟିସ୍ କରିବୁ? ଝିଅମାନଙ୍କର 16 କିଲୋମିଟର ଆଉ ପୁଅମାନଙ୍କର 25 କିଲୋମିଟର। ଡେଲି ଯେମିତି ହେଲେ ବି ଆମେ 5 କିଲୋମିଟର, 10 କିଲୋମିଟର, 15 କିଲୋମିଟର ପ୍ରାକ୍ଟିସ୍ କରୁଛୁ। କେତେ ଦିନ ଆଉ କରିବୁ? ଆମକୁ ଆଟଲିଷ୍ଟ ସେମାନେ OSSC ୟା ଗଭର୍ଣ୍ଣମେଣ୍ଟ ଜଣେଇବା କଥା କି ନାଇଁ, ଏଇ ଡେଟ୍ରେ ହବ, ତାହେଲେ ଆମେ ରିଲାକ୍ସ, ହଁ ନାଇଁ, ତା ଅନୁସାରେ ଆମେ ଆହୁରି କମ୍ ପ୍ରାକ୍ଟିସ୍। ଆମେ ଭାବିକି ସବୁବେଳେ ରହୁଛୁ କି ଆଜି ବାହାରିଯିବ କି କାଲି ବାହାରିଯିବ କି ଡେଟ୍ଟା। ସେଇଥିପାଇଁ ଆମେ ଆସିଛୁ କି ଆମେ ପଚାରିବାକୁ ଆସିଛୁ କି କେବେ କେବେ ଆମ ଡେଟ୍ଟା ବାହାରିବ ଆଉ ତାପରେ ଆମେ ଫିଜିକାଲ ଦେବୁ, ତାପରେ ଆମେ ଜଏନିଂ ନେବୁ।
ମନରେ ଆଜ୍ଞା ବହୁତ କ୍ଷୋଭ, କ୍ଷୋଭ ଯେତିକି କଷ୍ଟ ମଧ୍ୟ ଆତ୍ମାରୁ ସେତିକି ଆସୁଛି। ଘର ପରିସ୍ଥିତି, ଆମେ ଆଜ୍ଞା ବହୁତ ଗରିବ ଶ୍ରେଣୀର ଲୋକ। ତେଣୁ ଆମେ ଚାହୁଁଛୁ କେତେ ଶୀଘ୍ର ସରକାର ଆମକୁ ଗୋଟେ ଚାକିରି ଦେଲେ ଆମେ ସେଥିରେ ଖୁସି ହେବୁ, ଆମ ନିଜ ପରିବାରକୁ ସାହାଯ୍ୟ କରିବୁ। କିନ୍ତୁ ଆଜିକୁ ବର୍ଷେ ହେଇଗଲା, ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରୁନାହିଁ। କାହିଁକିନା ବର୍ଷେ ତଳେ ଦୀର୍ଘ ଅକ୍ଟୋବର 2023ରେ ନୋଟିଫିକେସନ୍ ଆଉଟ୍ ହେଇଥିଲା। ନୋଟିଫିକେସନ୍ ବାହାରିବାର ତାପରେ ଏକ୍ଜାମ୍ ହେଲା। ଏକ୍ଜାମ୍ ପରେ ବହୁତ ବାଦ ବିବାଦ ଏବଂ ଆମେ ବିଭିନ୍ନ ଥର ବାର ବାର OSSSC ଯାଇକି ତାପରେ ରେଜଲ୍ଟ ସ୍କ୍ରିନିଂ ଲିଷ୍ଟ ମଧ୍ୟ ବାହାରିଲା। କିନ୍ତୁ ବାହାରିଲା ପରେ ବର୍ତ୍ତମାନ ଫିଜିକାଲକୁ ଡେଟ୍କୁ ନେଇକି ଆମେ ବହୁତ ଦ୍ୱନ୍ଦ୍ୱରେ, କାହିଁକିନା ଫିଜିକାଲ ଡେଟ୍ ଦୀର୍ଘ 4 ମାସ ହେଲା ଗୋଟେ ପରେ ଗୋଟେ ମାସ ଘୁଞ୍ଚି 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 ଚାଲିଛି, ଯେଉଁଥି ଫଳରେ ଫିଜିକାଲଟି ଆମର ବହୁତ କଷ୍ଟ ହେଉଛି।
OSSSC କୁ ଯିବା ପରେ ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ? ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତି ପୂରଣ ହେବ କି ନାହିଁ?
ଆଜ୍ଞା ଶୁଣନ୍ତୁ, ଆମେ OSSSCକୁ ବାର ବାର ଯାଇଛୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମେ ପ୍ରତିକ୍ରିୟା ରଖିଥିଲୁ ଯେ OSSSCକୁ ଆମେ ଏଇଥିପାଇଁ ଆସିଛୁ ଯେ ଆମ ଫିଜିକାଲ ଡେଟ୍ଟାକୁ ମାନେ ସେମାନେ ଡିକ୍ଲେୟାର କରନ୍ତୁ। କିନ୍ତୁ ସେମାନେ ଆମକୁ କ'ଣ କହିଲେ ନା ଏହା ଦେହରେ ଗୋଟେ କ'ଣ ଇନଭେଷ୍ଟିଗେସନ୍ ଚାଲିଛି, ବିଭିନ୍ନ ପ୍ରକାର ସରକାରଙ୍କ ଥ୍ରୁରେ ଏସବୁ ଜିନିଷ ଚାଲିଛି, ତେଣୁ ଆମ ପାଖରେ କିଛି ମାନେ ଅବଜେକ୍ସନ୍ ନାହିଁ, ଯେ ଯେତେବେଳେ ସରକାର ଆମକୁ କ୍ଲିୟରାନ୍ସ ଦେଇଦେବ ଆମେ ଫିଜିକାଲ ଡେଟ୍ ଡିକ୍ଲେୟାର କରିଦେବୁ। କିନ୍ତୁ ଆମକୁ ଦେଇଥିବା ସେ ସମୟ ବ୍ୟବଧାନ ଏବେ ସରିଗଲାଣି। ସେମାନେ 7 ଦିନ କହିଥିଲେ, ଆଜିକୁ 15 ଦିନ ହେଇଯିବଣି, କୌଣସି ପ୍ରକାର ମାନେ ନୋଟିସ୍ ଆସିନାହିଁ। ତେଣୁ ଆମେ
ରାଜରାସ୍ତାକୁ ଆସିବା ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି କି ନାହିଁ?
ଶୁଣନ୍ତୁ, ଆମେ ଏଠି ବସିଛୁ। ଆଜି ଆମେ OSSSCକୁ ଜଣାଇଥିଲୁ, କାହିଁକିନା ଆମର ସିଏ ହେଉଛନ୍ତି ଆମର କମିଶନ, ସିଏ ଏକ୍ଜାମ୍ କଣ୍ଡକ୍ଟ କରିଥିଲେ। କିନ୍ତୁ ଯେହେତୁ ସିଏ କହିଲେ କି ସରକାରଙ୍କ ପାଖରେ, ଆମେ ଆଜି ଏଇଠି ବସିଛୁ ଏବଂ ବସି ରହିବୁ ମଧ୍ୟ ଯେ ପର୍ଯ୍ୟନ୍ତ ଆମର ଫିଜିକାଲ ଡେଟ୍ ଡିକ୍ଲେୟାର ନ ହୋଇଛି। ତେଣୁ ସରକାର କୃପା କରି ଆମକୁ ଦେଖନ୍ତୁ ଏବଂ ଆମର ଯାହା ଦାବି ରହିଛି ତାକୁ ପୂରଣ କରନ୍ତୁ ଯଥାଶୀଘ୍ର ଏବଂ ରିକ୍ରୁଟମେଣ୍ଟ ପ୍ରୋସେସକୁ ବହୁତ ଶୀଘ୍ର ସଲ୍ଭ କରନ୍ତୁ।
ସରକାର ଉପରେ ତ ଭରସା ଥିଲା ଆମର ଇନ୍ ଟାଇମ୍ରେ କରିଦେବ ବୋଲି, because ଆମର ଏକ୍ଜାମ୍ ହେଇଥିଲା, ମୁଁ ଏପ୍ରିଲ 27ରେ ଦେଇଥିଲି। ୱିଦିନ୍ 15 ଡେଜ୍ରେ ସେ ଆମର ମାନେ ଆନ୍ସର୍ କି ବାହାର କରିଦେଇଥିଲେ। ତ ସେଇ ପ୍ରୋସେସ୍ ଦେଖି ଆମେ ଭାବିଥିଲୁ ଆମ ରେଜଲ୍ଟ ବି ବହୁତ ଜଲ୍ଦି ଆସିବ, ଆମ ଫିଜିକାଲ୍ ବି ବହୁତ ଜଲ୍ଦି ହେବ ବୋଲି। ବଟ୍ କ'ଣ ହେଲା, ରେଜଲ୍ଟ ତ ଆସିଗଲା, ବାକି ତାର ଫିଜିକାଲ୍ ଏତେ ସମୟ କରୁଛି। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା, ଏବେ ବି ଆମେ ଭରସାରେ ଅଛୁ କି ସରକାର ନେବେ, ବାକି କେତେ ଅଣଛାତ୍ର ଆସୁଛନ୍ତି ସେ RI ପରୀକ୍ଷା।
ଯଦି ନେବେ, କେବେ ନେବେ? ଆପଣଙ୍କର ପ୍ରକ୍ରିୟା ମଧ୍ୟ ବିଳମ୍ବ ହେଉଛି, ଚାକିରି ପ୍ରକ୍ରିୟା ବି ଏଇ ସମ୍ପର୍କରେ ବିଳମ୍ବ ହୋଇଯିବ।
ହଁ, ଆମେ ତ ସେଇଟା ହିଁ ଜଣାଉଛୁ। ଯାଇଥିଲୁ ଏବେ 15 ଡେଜ୍ ତଳେ ହିଁ ଆମେ ଯାଇଥିଲୁ କି ଆମେ OSSSC ପାଖକୁ କି ଆମର ଶୀଘ୍ର କରାଯାଉ। ସେମାନେ କହିଲେ ୱିଦିନ୍ 7 ଡେଜ୍ ଆମେ ଷ୍ଟେପ୍ସ ନେବୁ, ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡର ଅଛି। ବାକି ଆଜି ଆସିକି ହେଇଗଲାଣି 15 ଡେଜ୍, କିଛି ଆସୁନାହିଁ। ଆମେ ବହୁତ ଟାୟାର୍ଡ ବି ହେଇଗଲୁଣି ଫିଜିକାଲ କରି କରି, ଆଉ କିଛି ଏକ୍ଜାମକୁ ବି ଆମେ ଫୋକସ୍ କରିପାରୁନୁ। ଏମିତି ହେଲେ ତ ଆମ ଏଜ୍ ବି ସରୁଛି, ଆମ ଭିତରେ ମାନେ ପେସେନ୍ସ ଲେଭେଲ୍ ବି ସରିଯାଉଛି।
ପୁଣି ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଆମର ବି ସାର୍ ସେମ୍ ଅଭିଯୋଗ, ଯିଏ ସିଏ କହିଲେ ଯୋଉ କଥା। ଆମର ଗୋଟେ ହିଁ ଜିନିଷ ସାର୍ ଦରକାର, ଫିଜିକାଲ ଡେଟ୍। ଆଉ କିଛି ସାର୍ ଆମର ଅଭିଯୋଗ ସାର୍ଙ୍କ ପାଖରେ କିଛି ବି ନାହିଁ, ସରକାରଙ୍କ ପାଖରେ। ଆମର କେବଳ ଗୋଟେ ଦରକାର, ଯୋଉଟା କି ଫିଜିକାଲ ଡେଟ୍। ବହୁତ ସାର୍ ଡିଲେ ହେଲାଣି।
ଆପଣଙ୍କ ଦ୍ୱାରା ସେମିତି କିଛି କାଗଜପତ୍ରରେ ତ୍ରୁଟି ରହିଛି କି, ଯେଉଁଥିପାଇଁ ସରକାର ନୋଟିସ୍ ବାହାର କରୁନାହାନ୍ତି, OSSSC କିଛି ସୂଚାଇ ବି ନାହିଁ ଆପଣଙ୍କ?
ଆକ୍ଚୁଆଲି ସାର୍, ଆମେ ସେ ବିଷୟରେ କେମିତି ଅବଗତ ହବୁ, ଯୋଉଟା କି ସାର୍ ଆମକୁ କିଛି ତ ଜଣାଉନାହାନ୍ତି? OSSC side ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, କିଛି ତ ଜଣାଉନାହାନ୍ତି। ଆମେ ଜାଣିବୁ କେମିତି ଆମର କାଗଜପତ୍ର ତ୍ରୁଟି କ'ଣ ଅଛି କିମ୍ବା ଆମର ଫିଜିକାଲ ଡେଟ୍ କାହିଁକି ଡିଲେ ହେଉଛି? ଆମେ ସେ ବିଷୟରେ ସାର୍ କିଛି ବି ଜାଣିନୁ। ଆମକୁ ଖାଲି ଅପଡେଟ୍ ଦିଅନ୍ତୁ। ଅପଡେଟ୍ ବି ସାର୍ ଏତେ ପର୍ଯ୍ୟନ୍ତ ଆମର ସେଇ ଅକ୍ଟୋବର ବି ଅଛି ସାର୍। ଏବେ ନଭେମ୍ବର 15 ତାରିଖ, ଆଜି 14 ତାରିଖ ହେଇତେ ଗଲାଣି। ଭାବନ୍ତୁ ଆପଣ, ନଭେମ୍ବର ମାନେ ହେଲାଣି, ଏତେ ପର୍ଯ୍ୟନ୍ତ ଅପଡେଟ୍ ସାର୍ ସେ
ଅପଡେଟ୍ ଆସିବାରେ କୋଉଠି ବିଳମ୍ବ ହେଉଛି?
ସେଟା ତ ସାର୍ ଏତେ ବଡ଼ ସେଇ ଅପଡେଟ୍ ବି ଯଦି ଆମକୁ ଦିଅନ୍ତେ ଯେ କ'ଣ ପାଇଁ ବିଳମ୍ବ ହଉଛି, ସେଟା ବି ସାର୍ ଆମେ ଜାଣିନୁ ଯେ କ'ଣ ପାଇଁ ବିଳମ୍ବ ହଉଛି, କାହିଁକି ବିଳମ୍ବ ହଉଛି। ଏତେ ପର୍ଯ୍ୟନ୍ତ ସେଇ ଅପଡେଟଟା ଯଦି ଆମକୁ ଦିଆଯାନ୍ତା ଯେ ବିଳମ୍ବ ଏଇ କାରଣରୁ ହଉଛି, ସାର୍ ଆମେ ସେତିକ ବି।
ଯେତେବେଳେ OSSSC ଅଧିକାରୀଙ୍କୁ ଆପଣ ଅବଗତ କରିଥିଲେ, ସେତେବେଳେ କ'ଣ ପ୍ରତିଶ୍ରୁତି ମିଳିଥିଲା? ଆପଣଙ୍କ ପ୍ରତିଶ୍ରୁତିରେ ଆପଣ କେତେ ଭଳି ଗଲେ?
ହଁ, ଆମକୁ ସାର୍ ପ୍ରତିଶ୍ରୁତି ମିଳିଥିଲା ଯେ ଆମେ ଯୋଉ ଯାଇଥିଲୁ, ପିଲା ସବୁ ଯାଇଥିଲେ, ଆମେ ବି ଆସିଥିଲୁ, ସେଥିରେ ସାର୍ ମିଳିଥିଲା ଯେ ଆମେ ଅଲରେଡି ସବୁ ପ୍ରୋସେସ୍ କରିକି ରଖିଛୁ, ଗଭର୍ଣ୍ଣମେଣ୍ଟ ତାର ଦେଇ ସାରିଲା ପରେ ଆମେ ସେଟାକୁ ପବ୍ଲିଶ କରିବୁ। କିମ୍ବା 7 ଦିନ ଆମକୁ କହିଥିଲେ 7 ଡେଜ୍ରେ, 7 ଡେଜ୍ରେ। ସାର୍, 7 ଦିନ ହେଇକି ଆଜି 15 ଦିନ ହେଲାଣି। 7 ଦିନ ସରିକି ଆଜି 15 ଦିନ ହେଲାଣି। ଆମେ ସାର୍ କେତେ ପର୍ଯ୍ୟନ୍ତ ଆଉ ୱେଟ୍ କରିବୁ? ସେଥିପାଇଁ ସାର୍ ଆମେ ଆଜି ଏଇଠି ଉପସ୍ଥିତ ଅଛୁ ସମସ୍ତେ। ଯେତେ ପର୍ଯ୍ୟନ୍ତ ଫିଜିକାଲ ଡେଟ୍ ନ ଆସିଛି, ଆମେ ସାର୍ ଏଇଠି ରହିବୁ।